ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇଟା ସକାଲର ଟାଇମ୍ ଏ, ମୁଇଁ ସବୁ କାମ ସାରିଦେଲିନ, ଝାଡ଼ୁ ପୁଛା। ଆଉ ଘର୍ ସୁଖେ ନୁହେଁ ଆକ୍ଚୁଆଲି, ପୁରା ଉଦା ଉଦା ହେଇଛେ। ଦେଖୁନ୍, ମାନେ ଜନା ନି ପଡ଼ବାର୍ ହେତ୍କି, ବାକି ସବୁଆଡ଼େ ଉଦା ଉଦା ହେଇଛେ, ହେଥିଲାଗି ଫ୍ୟାନ୍ ଲଗେଇ ଦେଇଛେଁ ମୁଇଁ। ଆଉ ବହୁତ ଦିନ ପରେ ଏଇଟା ଭିଡ଼ିଓଟି ଷ୍ଟାର୍ଟ କରୁଛେଁ, କାଏଁଯେ କି ମତେ ଭଲ୍ ନି ଲାଗୁଥାଇ। ମତେ ଭଲ୍ ତ ମାନେ ଏଇଟା ଦିନେ ଦୁଇ ଦିନ ହଉଛେ ନି ଲାଗ୍ବାର୍, ବାକି ବାବୁକେ ନା ମାନେ ହେଇଗଲାନ ପୁରା 4-5 ଦିନଟେ ପୁରା ଜର୍ ଆନିକରି ପୁରା ଖାସି ସର୍ଦି ପୁରା ହେଇକରି ପୁରା ଖାସି ଖାସି ନା ପୁରା କଫ୍ ମାନେ ପୁରା ଭରି ଯାଇଛେ ତାର୍। ତ ଏଛେନ୍କା ଟିକେ ଟିକେ ତାହାକେ ଭଲ୍ ଲାଗଲାନ ମେଡ଼ିସିନ୍ ଖାଇ ଖୁଆ କରି। ତ ଚଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆଜକା ଷ୍ଟାର୍ଟ କର୍ମା କିଚେନ୍ନୁ। ତ ଆଜ୍ଞା ଫରମାଇଶ କରିଛନ୍ ଚାଉମିନ୍। ତ ଆମେ କେନ୍ତା ଚାଉମିନ୍ ବନାସୁଁ, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ଇନେ ଶୁଇଛେ ବାବୁ, ଆପଣମାନଙ୍କୁ ତ ଦେଖେଇଥିଲି ମଶାରୀର କଥା। ଆଉ ବାକି ଘରକେ ଆନିଯାଇଛୁ ମଶାରୀକେ ଆମେ, ଦୁକାନେ ନି ରଖିନ। ଆଉ ମାନେ ଦୁକାନେ ଏତ୍କି ଜାଗା ଆବରି ପକଉଛେ ନା, ତ ହେଥିଲାଗି ବାକି ମାନେ ବସିକରି ସିଲାବାରଟା ମୁସ୍କିଲ୍ ହେଇଯାଉଛେ। ତ ହେଇଥିଲାଗି ବୋଲି। ଆଉ ଘର୍ ମୋର୍ ସୁଖେ ନୁହେଁ, ପୁରା ଉଦା ଉଦା ହେଇଛେ। ଆରେ ଦେଖୁନ୍। ଆଉ ଟିକେ କିଚେନ୍ଟା ଶୁଖିଗଲେ ସାଙ୍ଗେ ସାଙ୍ଗେ ମୁଇଁ ସବୁ କାଟି କୁଟା ଦେମି। ତ ମୁଇଁ ଭାବୁଛେଁ ବାବୁ ଶୁଇଛେ ବେଲେ ସବୁ କାଟିଦେଲେ ହେବା, ନାଇଲେ ସେ ଉଠଲେ କିନି ସିଧା ଦିହେଁ ଉଲେଇ ହଉଥିସି। ଆମେ କଟାକୁଟି କରୁଥିଲେ ନା ବହୁତେ ଡର୍ ଲାଗ୍ସି ମତେ, କାହିଁ ପନକି ପୁନଖା ଧରିଥିବ ନା, ତ ହେଥିଲାଗି ବୋଲି ଡର୍ ଲାଗିଯାଏସି। ତ ବନ୍ଧାକୋବି ତ ନି ନା, ବାକି ହେନ୍ତା ହିଁ ବନେଇ ଦିଅ କହୁଛନ୍ ଆଜ୍ଞା। ସିମଲା ମିର୍ଚା ଅଛି, ଗାଜର ବି ଖରାପ ହେଇଯାଇଛେ, ଯେନ୍ଟାକି କି ଏଖେନ୍ ମୁଇଁ ଫିକିଦେଲି। ତ ସିମଲା ମିର୍ଚା ଅଛି, ଗାଜର ନାଇଁ ରେ, ଗାଜର ବି ଭଲଟା ଅଛି। ଗାଜର ଅଛେ, ସିମଲା ମିର୍ଚା ଅଛି, ଆଉ ଟିକେ ଛତି ଦେଇକରି ବନାମା ଆଜକା ପନିରକେ, ଏଇଟାକେ ଚାଉମିନକେ, ପନିରକେ କହୁଛେ। ଛତି ଦେମା, ନାହେଲେ ସୁଇଟ୍ କର୍ନ ଦେମା, ଯେନ୍ଟା ହେଲେ ଦେମା ଆଉ ବନାମା। ତ ଫିର୍ ଚାଲୁନ୍ ଷ୍ଟାର୍ଟ କରିଦେମା ଆମର୍ ପ୍ରୋସେସ୍। ତ ମୁଇଁ କଟାକୁଟି ପହେଲା କରିଦେସି, ଆଉ ଫିର୍ ଆପଣମାନଙ୍କୁ କେନ୍ତା ବନାମି କେନ୍ତା ନାଇଁ ଯେ ଫିର୍ ସେୟାର କରମି ଆପଣମାନଙ୍କର ସାଙ୍ଗେ। ହେନ୍ତା ମୁଇଁ ଭାବିଥିସି ବନେଇ ବୁନା କରି, ମାନେ ଯେତେବେଲେ ବନାସି ବେଲେ ଭିଡ଼ିଓ କରମି କହିକରି, ବାକି ନି ହୁଏ। ମାନେ ମତେ ବି ଟିକେ ମାନେ ମୋର୍ ଖାସିଟା ନୁହେଁ ଛାଡ଼େ ନା, କଫ୍ଟା ପୁରା ଭରି ଯାଇଛେ, ତ ହେଥିଲାଗି ବି ଟିକେ ମାନେ କହେବାର୍ ଲାଗି ଅସୁବିଧା ହଉଛେ, ପୁରା ଲାଗି ଲାଗି କରି। ତ ଫିର୍ ଚାଲୁନ୍ ମୁଇଁ ପହେଲା କାଟି କୁଟା ଦେସି, ଆଉ ଫିର୍ ଏତ୍କି ଆପଣମାନଙ୍କର ସାଙ୍ଗେ କଥା ହଉଛେ, ଆଉ କେନ୍ତା ବନାମି ଯେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ତ ଏଇଟା ଦେଖୁନ୍, ପହେଲା ମୁଇଁ ବାବୁର୍ ଲାଗି ଟିକେ ପାଏନ୍ ଗରମ କରିଦଉଛେ, ଯେନ୍ଟାକି କି ବାବୁ ଉଠିଲେ ତାହାକେ ସେରେଲାକ୍ସ ଖୁଆବାର୍ ଲାଗି ପଡ଼ବା। ଆଉ ଟିକେ ଉଷୁମ ଉଷୁମ ଥିଲେ ସେ ଖାଏସି, ନାହେଲେ ନି ଖାଏ। ଆଉ ଏଇଟା ଦେଖୁନ୍ ମାଣ୍ଡିଆ, ମାଣ୍ଡିଆକେ ମୁଇଁ ପୁରା ଭଲସେ ଧୁଇ ଧୁଆ ଦେଇଛେ, ଆଉ ଧୁଇ କରି ପୁରା ଶୁଖେଇ ଦେଇଛେ, ଶୁଖି ଯାଇଛେ। ତ ମୁଇଁ ଏଥି 2 ଦିନ ରୁଟି ବି ବନାଲି ନ, ତ ଆପଣମାନଙ୍କର ସାଙ୍ଗେ ସେୟାର କରମି କହୁଥିଲି, ବାକି ସକାଲର ହଡ଼ବଡ଼ିଆ କାମ ତ ଜାଣିଛନ୍, ହେଥିଲାଗି ସେୟାର କରି ନି ପାରିଲି। ଆଉ ବାବୁର ଜର୍ ଲାଗି ତ ଆଉ ଟେନସନ୍ ଲାଗୁଥିଲା। ତ ମୁଇଁ ଯେନ୍ ଦିନ ବନାମି ଫେର୍ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ତାର ଚୋକଡ଼ ମୁଇଁ ରଖିଛେଁ ନ, ନୁହେଁ ପକେ, ମାନେ ଗାଈମାନଙ୍କୁ ଦେମି କହିକରି ରଖିଛେଁ ସେଟା, ତ ଏକା ସାଙ୍ଗେ ହେବା ବେଲେ ଦେଇଦେମି କହୁଛେଁ। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଏଛିନିକା। ଏଛିନିକା ନି କଲେ ବି ପଛେକା କରିଦେମି, କାଏଁଯେ କି ଏଖିନିକା ତ ଏଇଟା କଟାକୁଟି କର୍ମା ନା। ତ 8 ବାଜିଗଲାନ, ଜଲ୍ଦି ଜଲ୍ଦି ମାନେ ଚାଉମିନଟା ବନେଇକରି ଭାତ ଭୁତି ରାନ୍ଧବାର୍ ଅଛି। ତ ଯେନ୍ ଦିନ ମୁଇଁ ବନାମି ରୁଟି ନାହେଲେ ପୁଡ଼ି ବି ବନାସି, ଏଥି ଭଲ୍ ଲାଗ୍ସି। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ରେସିପିଟା। ତ ପହେଲା ଏଛେନକା ମୁଇଁ ଏଥି ଦେଇ ଦେଇଛେଁ ପାଏନ୍। ହଁ।
ହେଇଗଲା ପାଏନ୍ ଗରମ।
ତାରପରେ ଏଥି ଦେଇଦେମି ନୁନ୍ ଟିକେ, ମାନେ ଟିକେ ସ୍ୱାଦ ଅନୁସାରେ ଦେମି, ନୁନ୍ ଟିକେ ଦେଇଦେଲି। ତାରପରେ ଏଥି ଦେଇଦେଲି ମୁଇଁ ଟିକେ ରିଫାଇନ୍ ତେଲ୍। ତ ଏଥି ଦେଇଦେଲି ମୁଇଁ ଚାଉମିନକେ, ତାକେ ଟିକେ ଘାଣ୍ଟି ଦେମା, ଯେନ୍ଟାକି କି ନୁନ୍ ତେଲ୍ ଯେନ୍ଟା ଉପର ତଲ୍ ହେଇଯିବା, ମାନେ ପୁରା ଭିଜିଯିବା କହ ତ ଏଇଟା। ନୁନ୍ ଆଉ ଯେନ୍ ତେଲ୍ ଦିଆ ହେଇଛେ ହେଥି ତେଲ୍ ଟିକେ ଦେଲେ ଆକ୍ଚୁଆଲି ଛଡ଼ା ଛଡ଼ା ହେଇଯାଏସି, ଲଟକେନି ଚାଉମିନଟା, ତ ହେଥିଲାଗି ମୁଇଁ ତେଲ୍ ଟିକେ ଦେଇ ଦେଇଛେ ଏଥି। ଚାଉମିନ ଟିକେ ଫୁଟିଗଲା ବେଲେ ମୁଇଁ ତାହାକେ ଏଇଟା ଏନ୍ତା ଛାନି ଦେଇଛେ। ଏନ୍ତା କରିଦେଲେ ନା ପୁରା ଛଡ଼ା ଛଡ଼ା ହେବା, ପୁରା ଲଟକେନି ଥଣ୍ଡା ହେଇଯିବା ବେଲେ। ଆଉ ମଝି ମଝି ନା ଟିକେ ଉପର ତଲ କରିଦଉଥିଲେ ଆଉ ବିଲକୁଲ ଲଟକେନି। ଆଉ ମୁଇଁ ତ ତେଲ୍ ଦେଇ ଦେଇଛେ, ପୁରା ଛଡ଼ା ଛଡ଼ା ହେଇଛେ ମୋର୍ ଚାଉମିନ। ଦେଖୁନ୍, ପୁରା ଛଡ଼ା ଛଡ଼ା ହେଇଛେ। ତ ଏନ୍ତା ତେଲ୍ ଟିକେ ଦେଇଦେଲେ ଠିକ୍ ହେସି। ତ ଏଇନା ଆମର୍ କଟାକୁଟି ପ୍ରୋସେସ୍ ସବୁ ସରିଯାଇଛେ। ଆଉ ମୁଇଁ କଢ଼େଇଥି ତେଲ୍ ବି ଦେଇଦେଲିନ। ତ ଏଛେନ୍ ପହେଲା ଦେଇଦେମା ଏଥି ପିଆଜ।
ପିଆଜ ସାଙ୍ଗେ ଗାଜରକେ ବି ଦେଇଦେମା, ପିଆଜ ଆଉ ଗାଜର ସାଙ୍ଗେ ହେଇଯିବା। ଇନେ ମୁଇଁ ମୋର୍ ସବୁ ସରଞ୍ଜାମ ରେଡ଼ି କରି କରି ରଖିଦେଇଛେଁ। ବାକି ଏଇଟା ସିମଲା ମିର୍ଚା ଦେବାର ବାକି ଅଛି। ମିଟ୍ ମସଲା, ଚାଉମିନ ମସଲା, ଗରମ ମସଲା ଆଉ ଏଇଟା ହଉଛେ ବ୍ଲାକ୍ ପେପର, ମାନେ କି କଲା ମିର୍ଚା ପାଉଡ଼ର। ଆଉ ଏଇନେ ରଖିଦେଇଛେ ମୋର୍ ବଟର, ଅଦା ଲସୁନ paste, chilli sauce, soya sauce, ଟମାଟର ସସ୍। ଏତିକିଟା ଜିନିଷ୍ ପଡ଼ବା ଏଥି। ଆଉ ତାର୍ ସାଙ୍ଗେ ପଡ଼ବା ଟିକେ ମାନେ ଏଇଟା କାଣା ଚାଇନା ସଲ୍ଟ ଆଉ ନର୍ମାଲ ସଲ୍ଟ। ତ ମୁଇଁ ଏଇନା ପକେଇଦେମି ଟିକେ ବାଗିର୍ ଚାଇନା ସଲ୍ଟ। ଏଛେନ୍ ମାନେ ଟିକେ ବାଗି ନୁନ୍ ପକାମି, କାହିଁକି ପହଲାନ ତ ଯେତେବେଲେ ଆମେ ଚାଉମିନ୍କେ ବନେଇଥିଲା ହେତ୍କି ବେଲେ ଟିକେ ନୁନ୍ ପକେଇଥିଲି। ତ ଏଛେନ୍ ମାତ୍ର ଟିକେ ବାଗିର୍ ପକାମି, ଯେନ୍ତା ଦୁଇଟା ମେକଅପ୍ ହେଇଯିବା। ତ ଏଇଠି ପକେଇଦେଲି ସିମଲା ମିର୍ଚାକେ, ତାର୍ ସାଙ୍ଗେ ପକେଇଦେମି ସୁଇଟ୍ କର୍ନ। ଏଛେନ୍ ପକେଇଦେମା ଏଠି ସବୁ ମସଲାକେ। ଅଦା ଲସୁନ ପେଷ୍ଟ ସାଙ୍ଗେ ଟିକେ ଟମାଟରକେ ବି ଦେଇ ଦେଇଥିଲି, ତ ହେଥିର୍ଲାଗି ଏନ୍ତା ଦେଖାଯାଉଛେ। ତ ଜଷ୍ଟ ଟିକେ ନ ଦେଇଛେ ମୁଇଁ। ଏଛେନ୍ ସସ୍ ଟିକେ ଟିକେ ପକେଇଦେମା, ଚିଲି ସସ୍ ଟିକେ। ତ ଏଇନା ମୁଇଁ ସବୁ ସସ୍ ଦେଇଦେଲି, ଚିଲି ସସ୍, ଟମାଟର ସସ୍, ସୋୟା ସସ୍ ଆଉ ସୋୟା ସସ୍ ଦେଇଦେଲି। ଦେଖୁନ୍, କଲର୍ ଆସିଗଲାନ। ତାରପରେ ଏଇଠି ଆଉ ଟିକେ ହେଇଯାବ, ଚାଉମିନ୍କେ ପକାମା। ତ ଏଇଟା ମୁଇଁ 5 ମିନିଟ୍ ତକ୍ ହେବାର୍ ତକ୍ ଛାଡ଼ିଦେଲି, ମାନେ ସବୁ ସସ୍ ଦିଆ ହେଇଥିଲା ନା, ତ ହେଇଥିଲାଗି ବୋଲି। ଆଉ ଏଛେନି ତାର ଉପରେ ପକାମା ଚାଉମିନ୍କେ। ତ ଚାଉମିନ୍କେ ହାତେ ଏନ୍ତା ଦେଇଦେମା, ଛଡ଼ା ଛଡ଼ା କରି କରି ଟିକେ ଟିକେ। ତ ଦେଖୁନ୍, ପୁରା ସବୁ ଛଡ଼ା ଛଡ଼ା ହେଇଗଲା ପୁରା, ଆଉ ପୁରା ସବୁ ପୁରା ମିଶିଗଲା। ଚାଉମିନ୍ ଦେଖା ବି ଯାଉଛେ ବଢ଼ିଆ। ବାକି ଖାଇଲା ବେଲେ ବତାମା କେନ୍ତା ହେଇଛେ ଯେ, ଆଜ୍ଞା ବତାବେ ନା। ଡ୍ରପରଟା ହେ ଯେନ୍ ଉଷ ଡବା ନି ଅଛି, କାଲଭାମ ଡବା, କାଲଭାମ କାଲଭାମ ହେଥି। ହଁ, ତାର ଉପରେ ଏଛେନ୍ ପକେଇଦେମା ଟିକେ ବାଗିର୍ ବଟର।
ସବୁ ନି ପକାବ ରେ, ଟିକେ ପକାବ।
ବଟର ନୁହେଁ, ଏଇଟା ତାର ପାଏନ୍।
ପାଏନ୍ ବି
ବଟର ଟିକେ ପଡ଼ିଗଲା ତାର ଉପରେ, ବେଶ ହେଇଗଲା। ଗୁଡ୍ ମର୍ଣ୍ଣିଂ। ଇଆଡ଼େ ମର୍ଣ୍ଣିଂ ଗୁଡ୍ ହେଇଗଲାନ, ସୁନା ଉଠିଗଲାନ। ଗୁଡ୍ ମର୍ଣ୍ଣିଂ ବେଟା। ଆଛ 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 ଆଛ। ବାବୁ ଉଠିକରି ପଲେଇ ଆସିଲାନ ଆଦେ। ଟମାଟର ନି ଦେଇ ଟମାଟର ସସ୍ ଦେଇ ଦେଇଛେ। ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ଆଣ୍ଟି ଅଙ୍କଲ ମାନେ, ଆଣ୍ଟି ଅଙ୍କଲ ମାନେ, ଦିଦି ମାନେ ଦେଖସନ୍। ଆଣ୍ଟି ଅଙ୍କଲ ମାନେ, ନାନୀ ମାନେ, ଦିଦି ମାନେ, ଗୁଡ୍ ମର୍ଣ୍ଣିଂ। ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଛୋଟେ ଲାଇକ୍ କରିଦେବ, ଆଉ ଭିଡ଼ିଓକେ ନିଜର ନିଜର ବାବୁ ମାନଙ୍କର ସାଙ୍ଗେ ସେୟାର କରିଦେବ। ଆଉ ଟିକେ ନାଚୁ ନାଚୁ କରିଦେବ। ନାଚୁ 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 କିଏ କଲବାଲେ। ତ ଚାଲୁନ୍ ଫେର୍, ଆଜ୍ଞା ପଲେଇ ଆସିଲେନ, ବାବୁକେ ହେବା ଏଛିନି ମାଲିସ, ଆଉ ମୁଇଁ ଯାଏସି ଗାଧି।
ଆଇଲା ଖାଇମା ଗରମା ଗରମ ଚାଉମିନ। ବାବୁ କାନା ଖାଇବା ରେ? ବାବୁ କାନା ଖାଇବା ରେ? ଚାଉମିନ। ମା ବନେଇତନ୍ ଗୁଡ୍ ମର୍ଣ୍ଣିଂ ଚାଉମିନ। ତ ଦେଖୁନ୍, ଇଟା ଆଜ୍ଞା ପଲେଇ ଆଇଛନ୍, ଇଟା କୋରିଆ ପରେ, କୋରିଆ ଆଇଛନ୍ କହୁଛନ୍। ଆଉ ଇଟା ସେ ଷ୍ଟିକ୍ ଥି ଖାଉଛନ୍, ଚପଷ୍ଟିକ୍ ଥି। କେନ୍ତା ହେଇଛେ ଚାଉମିନ?
ଭଲ।
ଆଜ୍ ଗାଧି ପକାଲେନ ତାପନେ ଆଗୁ, ଆଉ ଖାଇ ପକାଲେନ ବି। ତ ଆମେ ପଲେଇ ଆସ୍ଲୁ ଇଟା ଦୁକାନକେ, ଆଉ ଚାଲୁନ୍ ଦୁକାନେ ଫେର୍ ଝାଡ଼ୁ ପୁଛା କର୍ମା। ଘରର୍ ତ ଝାଡ଼ୁ ପୁଛା ସରିଯାଇଛେ, ଆଉ ଏଛେନକା ଦୁକାନେ ଷ୍ଟାର୍ଟ କର୍ମା। ଗୁନୁ ଲାଗି ପଡ଼ଲାନ ତାର୍ ଖେଲବାର୍ ଥି। ଖେଲବାର୍ ଥି ବେଲେ କାଣା, ସେ ଏଛେନିକା ପୁରା ଖାଲି ବାହାରକେ ପଲଉଛେ, ଜାନି ପକାଲାନ ନା ବାହାରକେ ଯିବାରଟା, ତ ହେଥିର୍ଲାଗି ବାହାରକେ ପଲଉଛେ। ତ ଚାଲୁନ୍, ମୁଇଁ ଝାଡ଼ୁ ଝୁଡ଼ା ମରାମରି କରସି। ମୋର୍ ଆଁଖଟା ଫୁଲ୍ଲା ଫୁଲ୍ଲା ଲେଖେ ଦେଖାଯାଉଛେ ନା ଗୋ? ମୋର୍ ଆଁଖଟା ଫୁଲ୍ଲା ଫୁଲ୍ଲା ଲେଖା ଦେଖାଯାଉଛେ ନା?
ସେଇ ସାଇଡ୍।
ଏଇଟା?
Right side.
ହେଲାନ ତାର୍ ବାଟ୍ ହାଦେ ପଲଉଛେ। ଏନ୍ତା କରବା ଆଉ ବାହାରକେ ପଲାବା ଏଛେନି ଆଦେ।
କେନ୍ତା କର୍ମା କହନ, ଟିକେ ସୁବିଧା କର।
କାଣା ସୁବିଧା କରମି?
ଟେବୁଲ ପଛକେ ନେଇ ଯିବା। ଆରେ ପତଲା।
ମୁଡ଼େ ବାଜିବା, ମୁଡ଼େ ବାଜିବା।
ଟିକେ ଭଲ୍ ଲାଗଲା କି ନି?
ତ ଏଇନେ ପଲେଇଛେ ଆମର୍ ତରକାରୀ। ତ ଭାତ ମୁଇଁ ଘରୁ ବନେଇକରି ଆନିଥିଲି, ଆଉ ଏଇନେ ଚିକେନ୍ ତରକାରୀ ଘିନି ଆନିଛୁ, ତାର୍ ସାଙ୍ଗେ ସାଲାଡ୍ ଆନିଛନ୍। ଇଟା କୁବି, ଗାଜର ସବୁ ପଡ଼ିଛେ ଏଥି। କୁବି ହେଟା ତ। ତ ମୁଇଁ ଆଉ ସନ୍ଧ୍ୟା ବେଲେ ଭିଡ଼ିଓ ନି ବନେଇ, ଆଉ ଇଟା ରାତି ଆସ୍ଲୁ ଆଉ କପଡ଼ା ଆନିକରି ଇନେ ଆଜ୍ଞା ଗଦେଇ ଦେଇଛନ୍, ଅଧା ଅଧା ଶୁଖିଛେ, ଅଧା ଅଧା ନି ଶୁଖି, ତ ସବୁ କପଡ଼ା କଚା ହେଇଯାଇଥିଲା। ଆଉ ଇନେ ଆଜ୍ଞା ବନଉଛନ୍, କାଣା ବନଉଛେ ଇନେ? Chilli chicken. Chicken pakora ଆମେ ଆନି ଆଇଥିଲୁ, ଆଉ ତାପରେ ସେଟାକେ ଚିଲି ଚିକେନ୍ ବନଉଛନ୍ ଆଦେ। ଆଉ ଗୁନୁ ଇଟା ଏଛିନି ଖାଇସାରିଦେଲା, ତ ଗୁନୁ ଖାଇସାରିଲା ପରେ ଆମେ ବି ଖାଇମୁ ଏଛିନି। ତ ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆମେ ଖାଇସାରିଲା ପରେ ଆମର୍ କାମ ଷ୍ଟାର୍ଟ କରିଦେମା। ତ ଫିର୍ ଦେଖା ହେମା ଗୁଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ଆଉ ହେବା ବେଲେ ମୁଇଁ ଏନ୍ତା ମଝି ମଝି ଥି ହେଲେ ଭିଡ଼ିଓ ଦଉଥିମି, ଯଦି ମଝି ମଝି ଥି ଦେଇ ନି ପାରମି, କଣ୍ଟିନ୍ୟୁ ତ ଦେଇ ନି ପାରବାର୍, ମଝି ମଝି ଥି ଲେକିନ୍ ଦେମି, ଟ୍ରାଏ କରମି। ଆଉ ନା ହେଲେ ସର୍ଟ ଭିଡ଼ିଓ ବି ଦେମି। ଟାଟା, ଟାଟା କରିଦିଅ, ଟାଟା।